ଜୟ ହିନ୍ଦ ଫ୍ରେଣ୍ଡସ୍। ଦିନ ଥିଲା ସେତେବେଳେ ଏମବିଡିଏ ଗ୍ରୁପ ଭାରତକୁ ଏହା କହି ନିଜର ମିଟିଅର ମିସାଇଲ ଦେବାକୁ ମନା କରିଦେଇ କହିଥିଲା, ଯେ ପର୍ଯ୍ୟନ୍ତ ଭାରତ ନିଜର ତେଜସ୍ ଫାଇଟର ଜେଟ୍ରେ ଇସ୍ରାଏଲି ରାଡାର ବଦଳରେ ଆମ ରାଡାର ଏବଂ ଏଭିଓନିକ୍ ବ୍ୟବହାର କରିବ ନାହିଁ, ସେ ପର୍ଯ୍ୟନ୍ତ ଭାରତର ସୁଖୋଇରେ ଲାଗିବାକୁ ଥିବା ମିଟିଅର ମିସାଇଲ ସପ୍ଲାଇ କରିବୁ ନାହିଁ। ଏମବିଡିଏ ର ଏହା 2016ର ଷ୍ଟେଟମେଣ୍ଟ ଅଟେ। ସେତେବେଳେ ଭାରତୀୟ ବାୟୁସେନା ନିଜର 45 ସ୍କ୍ୱାଡ୍ରନ ଅର୍ଥାତ୍ ଫ୍ଲାଇଂ ଡେଗର୍ସ ତେଜସ୍କୁ ଅଫିସିଆଲି ଅପରେସନାଲ କରିଦେଇଥିଲା। ସେହି ସମୟରେ ତେଜସ୍ ଫାଇଟର ଜେଟ୍ରେ ଅଧିକାଂଶ ଯନ୍ତ୍ରପାତି ଇସ୍ରାଏଲି ଏବଂ ରୁଷିଆନ ଥିଲା। ଏମବିଡିଏ ଗ୍ରୁପ ନିଜର ରାଡାର ତେଜସରେ ଦେଖିବାକୁ ଚାହୁଁଥିଲା। ସେଥିପାଇଁ ଭାରତ ନିଜର ସୁଖୋଇ ଫାଇଟର ଜେଟ୍ ପାଇଁ ଏମବିଡିଏ ଗ୍ରୁପ ସହିତ ବାର୍ତ୍ତାଳାପ ଆରମ୍ଭ କରିବାରୁ ଏମବିଡିଏ ଗ୍ରୁପ ଭାରତକୁ ମିସାଇଲ ଦେବା ପାଇଁ ସଫା ସଫା ମନା କରିଦେଇଥିଲା। ସେବେଠୁ ଆରମ୍ଭ ହୋଇଥିଲା ଅସ୍ତ୍ର ମିସାଇଲର ଜନ୍ମ କାହାଣୀ। ଏମିତି ଦେଖାଯିବ ତ ଅସ୍ତ୍ର ମିସାଇଲର ପ୍ରୋଜେକ୍ଟ 2013ରେ ଆରମ୍ଭ କରାଯାଇଥିଲା, କିନ୍ତୁ ଏହି ପ୍ରୋଜେକ୍ଟ ତେଜ ଗତିରେ ସେତେବେଳେ ଆରମ୍ଭ ହୋଇଥିଲା ଯେତେବେଳେ ଏମବିଡିଏ ଗ୍ରୁପ ଭାରତକୁ ମିଟିଅର ମିସାଇଲ ଦେବାକୁ ମନା କରିଦେଇଥିଲା। ଏହାଛଡ଼ା ବିଭିଆର ମିସାଇଲ ଅତି ଆବଶ୍ୟକ ଥିଲା 2019ରେ। ସେତେବେଳେ ଚାନ୍ସ ଥାଇ ସୁଦ୍ଧା ସମସ୍ତ ପାକିସ୍ତାନୀ F-16 fighter ଜେଟ୍କୁ ଆମେ ଧ୍ୱଂସ କରିପାରିଲେ ନାହିଁ, କାରଣ ସେତେବେଳେ ଯଦି ସୁଖୋଇ ଫାଇଟର ଜେଟ୍ରେ ରୁଷିଆନ R-77 ବଦଳରେ ସ୍ୱଦେଶୀ ଅସ୍ତ୍ର ମିସାଇଲ ଲାଗିଥାନ୍ତା, ତେବେ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ F-16 ର ପିଛା କରି କରି ପାକିସ୍ତାନ ଭିତରକୁ ଯିବାକୁ ପଡ଼ିନଥାନ୍ତା କି F-16 ମଧ୍ୟ ବଞ୍ଚି ପାରିନଥାନ୍ତା। ସୁଖୋଇ ଜେଟ୍ ପିଛା ତ କରୁଥିଲା, କିନ୍ତୁ ଏଥିରେ କୌଣସି ଏମିତି ମିସାଇଲ ନଥିଲା ଯାହାକି F-16କୁ 100 କିଲୋମିଟର ଦୂରରୁ ମାରି ଧରାଶାୟୀ କରିପାରିବ। ଏହି କାରଣରୁ ଡିଫେନ୍ସ ମିନିଷ୍ଟ୍ରିର ନିର୍ଦ୍ଦେଶ କ୍ରମେ ଅସ୍ତ୍ର ମିସାଇଲର କାମ ଦ୍ରୁତ ଗତିରେ ଆରମ୍ଭ କରାଯାଇଥିଲା। ଏହାର ଫଳସ୍ୱରୂପ ଡିଆରଡିଓ ଦିନରାତି କଠିନ ପରିଶ୍ରମ କରି ଅସ୍ତ୍ର ମାକ-1 ର ନିର୍ମାଣ କରିଥିଲା, ଯାହାକି 110 କିଲୋମିଟର ଦୂରରେ ଥିବା ଯେକୌଣସି ଫାଇଟର ଜେଟ୍କୁ ଧ୍ୱଂସ କରିପାରେ। ତଥାପି ଅସ୍ତ୍ର ମାକ-1 ମିଟିଅର ମିସାଇଲ ବରାବର ହୋଇପାରି ନଥିଲା। ତେଣୁ ଡିଆରଡିଓ ଏହାର ଅପଗ୍ରେଡେଡ ଭର୍ଜନ ଅର୍ଥାତ୍ ଅସ୍ତ୍ର ମାକ-2 ତିଆରି କରିନେଇଛି, ଯାହାକି ରେଞ୍ଜ ଏବଂ ସ୍ପିଡରେ ଏମବିଡିଏ ର ମିଟିଅର ମିସାଇଲ ବରାବର ଅଟେ। ନିକଟରେ ଏହାକୁ ନେଇ ଏକ ଖବର ସାମ୍ନାକୁ ଆସିଥିଲା। ଅସ୍ତ୍ର ମାକ-2 ର କନଫିଗୁରେସନ ଏବଂ ଡିଜାଇନ ସରିଯାଇଛି। ଏହାର ସ୍ପେସିଫିକେସନ ମଧ୍ୟ ଫ୍ରିଜ୍ କରାଯାଇ ସାରିଛି। ବର୍ତ୍ତମାନ ଏହି ମିସାଇଲ ଟ୍ରାଏଲ ଫେଜରେ ରହିଛି। ରିପୋର୍ଟ ମୁତାବକ ଆଗାମୀ ମାସର ଶେଷ ସୁଦ୍ଧା ସୁଖୋଇ ଫାଇଟର ଜେଟ୍ରୁ ଲଞ୍ଚ କରାଯିବ, ଯାହାକି air to air BVR missile ଶ୍ରେଣୀରେ ଡିଆରଡିଓ ର ଏହା ରେକର୍ଡ ହେବ, କାରଣ ଅସ୍ତ୍ର ମାକ-2 ର ରେଞ୍ଜ 160ରୁ 200 କିଲୋମିଟର ରଖାଯାଇଛି। ଏହାର ସ୍ପିଡ ମାକ-4 ଅର୍ଥାତ୍ 5556 କିଲୋମିଟର ପ୍ରତି ଘଣ୍ଟା ଅଟେ, ଯାହାକି ମିଟିଅର ମିସାଇଲ ଠାରୁ ଅଧିକ ଅଟେ। ଏହା ସହିତ ଏଥିରେ ଅପ୍ଟିକାଲ ପ୍ରକ୍ସିମିଟି ଫ୍ୟୁଜ ଲାଗିଛି। ଏହା ସାହାଯ୍ୟରେ ପ୍ରତିକୂଳ ପାଗରେ ମଧ୍ୟ ନିଜର ଟାର୍ଗେଟକୁ ଏନଗେଜ କରି ରଖିବ। ଅସ୍ତ୍ର ମାକ-2 ର ସବୁଠାରୁ ଖାସ୍ ତଥ୍ୟ ହେଲା, ଟାର୍ଗେଟକୁ ଫାୟାର ହେବା ପରେ ମଧ୍ୟ ମଝିରେ ଏହାର ଦିଗ ପରିବର୍ତ୍ତନ କରାଯାଇପାରେ। ଟୁ ଫ୍ରଣ୍ଟ ୱାର ପାଇଁ ଡିଆରଡିଓ ର କଠିନ ପରିଶ୍ରମ ବାସ୍ତବରେ ସମ୍ମାନନୀୟ ଅଟେ। ସେଥିପାଇଁ କମେଣ୍ଟରେ ଏକ ଜୟ ହିନ୍ଦ ଲେଖି ଉତ୍ସାହିତ କରିବାକୁ ରିକ୍ୱେଷ୍ଟ କରୁଛି ଏବଂ ଭିଡିଓ ପସନ୍ଦ ହୋଇଥିଲେ ଲାଇକ୍ ସପୋର୍ଟ ପ୍ଲିଜ। ଜୟ ହିନ୍ଦ। Thanks for watching.